ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ଭାରତୀୟ ପାଣିପାଗ ବିଭାଗ ଯାହା ଲାଟେଷ୍ଟ ବୁଲେଟିନ୍ ବା ରେଗୁଲାର ବୁଲେଟିନ୍ ଜାରି କରିଛି, ସେଥିରେ ଏଇ କଥାଟି ସ୍ପଷ୍ଟ ଯେ ବାତ୍ୟାର ଗୋଟିଏ ସମ୍ଭାବନା ଆମେ ଦେଖିପାରୁଛେ ବଙ୍ଗୋପସାଗରରେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ତାହା ଇଣ୍ଟେନ୍ସିଫାଇ ହୋଇକି, ଘନୀଭୂତ ହୋଇକି ଅବପାତରେ ପରିଣତ ହେବ ଏବଂ 25 ସୁଦ୍ଧା ବାତ୍ୟାର ଗୋଟିଏ ସମ୍ଭାବନା ଏଠି ଦେଖିବାକୁ ମିଳୁଛି ଏବଂ 26 ସୁଦ୍ଧା ଭୀଷଣ ବାତ୍ୟାର ମଧ୍ୟ ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ଏବଂ ଯେମିତି ଆମେ ଲଗାତାର ଆଲୋଚନା କରୁଥିଲେ, ପାଣିପାଗ ବିଜ୍ଞାନୀ ଯେମିତି କହୁଥିଲେ ଯେ ସାମୁଦ୍ରିକ ପରିବେଶ ଏଠି ଫେଭର ରହୁଛି ବା କାରକ ଗୁଡ଼ିକ ଯାହା ଯାହା ରହିଛି, ଉପାଦାନ ଗୁଡ଼ିକ ଯାହା ଯାହା ରହିଛି, ଏଗୁଡ଼ିକ ବର୍ତ୍ତମାନ ସମୟରେ ଏ ବାତ୍ୟାକୁ ଶକ୍ତିଶାଳୀ କରିବାରେ ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଛନ୍ତି ବା ପ୍ରମୁଖ ସାହାରା ପାଲଟିଛନ୍ତି। ଏଇଥିପାଇଁ କାରକ ଗୁଡ଼ିକ ବର୍ତ୍ତମାନ ସମୟରେ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିପାରନ୍ତି, ଏ ପ୍ରକାର କଥା ଗୋଟେ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମ୍ଭାବନା ଏଇଥିପାଇଁ ତିଆରି ହେଉଛି, ଯେତେବେଳେ ଲଘୁଚାପ ତିଆରି ହେଲା ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ସୁଦୃଶ ଲଘୁଚାପରେ ଏହା ପରିଣତ ହେଲା, ଆସନ୍ତାକାଲି ଅବପାତ ରୂପ ନେବ, ଇଣ୍ଟେନ୍ସିଫାଇ ହେବ, ଘନୀଭୂତ ହେବ, ତାପରେ ଗୋଟେ ସାମୁଦ୍ରିକ ପରିବେଶ ଏହି ସିଷ୍ଟମକୁ ଆଗକୁ ନେଉଛି, ଅର୍ଥାତ୍ ବାତ୍ୟାର ରୂପ ଦେବାର ଗୋଟେ ସମ୍ଭାବନା ତିଆରି ହେଉଛି। ଏବଂ ଓଡ଼ିଶାରେ ଏହାର ପ୍ରଭାବ ନାହିଁ, ଓଡ଼ିଶାରେ ପ୍ରଭାବ ନାହିଁ। ଯେମିତି କୁହାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେ ବାଂଲାଦେଶ ପଶ୍ଚିମବଙ୍ଗ କୋଷ୍ଟାଲ ଦେଇକି ଏ ବାତ୍ୟାଟି ଯିବ, ଯଦିଓ ୟାର ଲ୍ୟାଣ୍ଡ ପଏଣ୍ଟ ବା ସ୍ଥଳଭାଗ କେଉଁଠି ଛୁଇଁବ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆପାତତଃ ସୂଚନା ମିଳିପାରୁନାହିଁ ବା ପ୍ରେଡିକ୍ସନ୍ କରାଯାଇପାରୁନାହିଁ। କିନ୍ତୁ ଏଇଆ କଥା କୁହାଯାଉଛି ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇକି ବାତ୍ୟାଟି ଯିବ, ଓଡ଼ିଶା ଉପରେ ବିଲକୁଲ ପ୍ରଭାବ ନାହିଁ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଦେଇକି ବାତ୍ୟାଟି ଯିବ, ଓଡ଼ିଶା ଉପରେ ବିଲକୁଲ ଏହାର ପ୍ରଭାବ ନାହିଁ, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ରେଗୁଲାର ବୁଲେଟିନ୍ ଉପରେ ଆମର ମଧ୍ୟ ନଜର ରହିବ, ଭାରତୀୟ ପାଣିପାଗ ବିଭାଗ କିଭଳି ଭାବେ ରେଗୁଲାର ବୁଲେଟିନ୍ ଜାରି କରୁଛି ଏବଂ ପୁରା ସାମୁଦ୍ରିକ ପରିବେଶ ଉପରେ, ବଙ୍ଗୋପସାଗର ଉପରେ ବର୍ତ୍ତମାନ ସମୟରେ ମନିଟରିଂ କରି ଭାରତୀୟ ପାଣିପାଗ ବିଭାଗ କିଭଳି ଭାବେ ପରବର୍ତ୍ତୀ ସମୟରେ ସୂଚନା ଆଣୁଛି, ତାର ଉପରେ ମଧ୍ୟ ଆମର ନଜର ରହିବ। ସୁମନ ରଣା ଯୋଡ଼ି ହେଉଛନ୍ତି ଆମ ସହିତ। ସୁମନ, କ'ଣ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇପାରୁଛି? ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହୁଛି? ଏ ବାତ୍ୟାର ସମ୍ଭାବନାକୁ ଯେତେବେଳେ ଆମେ ଦେଖୁଛେ, ୟାର ଉପରେ ଆଉ କିଛି ଅପଡେଟ୍, କିଛି ଡେଭଲପମେଣ୍ଟ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଉ ଅଳ୍ପ ସମୟ ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯିବା କଥା ତାହା ବର୍ତ୍ତମାନ ଆରମ୍ଭ ହୋଇଯିବ। କିନ୍ତୁ ଯୋଉ ଆଇଏମଡି ଯୋଉ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି ତାହା ଓଡ଼ିଶା ପ୍ରତି ପ୍ରଭାବ ପକାଇବନି, ଏତିକି ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଏହା ପରେ ପରବର୍ତ୍ତୀ ସମୟରେ ଆଇଏମଡି ପକ୍ଷରୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏବେ ପରବର୍ତ୍ତୀ ସୂଚନା ଦିଆଯିବ। ଆପଣ ଅଳ୍ପ ସମୟ ଯେହେତୁ ଆସୁଛନ୍ତି, ନିର୍ଦ୍ଦେଶ କରୁଛନ୍ତି, ସେ ଏହାର ପରବର୍ତ୍ତୀ ସୂଚନା ଦେବେ ଯେ ବାତ୍ୟାର ଗତିପଥ କୁଆଡେ ରହିବ ଏବଂ ଏହା ଓଡ଼ିଶା ପ୍ରତି ପ୍ରଭାବ ପକେଇବ ନା ଏ ଓଡ଼ିଶାରେ ପ୍ରଭାବ ପକେଇବନି। କିନ୍ତୁ ଏତିକି କୁହାଯାଇପାରେ ଯେ ଓଡ଼ିଶାର ପାଣିପାଗ ଯୋଉ ଭଳି 25 ଏବଂ 26 ତାରିଖରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଇଏ ହିଟ୍ କରିବ ଏବଂ ଆପଣ ବିଶେଷ କରିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବା ସମ୍ଭାବନା ରହିଛି। ଆପଣ ଦେଖିବେ ଯେଉଁଭଳି ଭାବେ ବାତ୍ୟାର ଗତିପଥ ଇଏ ଓଡ଼ିଶା ଦେଇଯିବ ୟା ଓଡ଼ିଶାର ଅନ୍ୟ ଏକ ରାସ୍ତା, କାରଣ ବାତ୍ୟାର ଯୋଉ ରହିଛି, ଯୋଉ ଆସିବ, ତା ଦୁଇଟି ଗତିପଥ ରହିଛି। ସେ ଦୁଇଟି ଗତିପଥ ମଧ୍ୟରୁ କେଉଁ ଗତିପଥଟି ଯଦି ବାତ୍ୟା ଯଦି ଓଡ଼ିଶା ଭିତର ଦେଇଯାଏ ତାହେଲେ ଓଡ଼ିଶାକୁ ପ୍ରଭାବ ପକେଇବ, କିନ୍ତୁ ତାହା ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଇଏ ଅନ୍ୟ ଏକ ଗତିପଥ ଦେଇ ଯାହା ଯିବ, ପଶ୍ଚିମବଙ୍ଗ ସେପଟୁ ଆସିବ, ସେଇ ରାସ୍ତା ଦେଇ ସେଇ ଗତିପଥରେ ଯିବ, ସେଥିଲାଗି ବାତ୍ୟାର ପ୍ରଭାବ ଓଡ଼ିଶା ସେତେ ପକେଇବନି। କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏନେଇ ଅଧିକ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି।
ଓକେ ସୁମନ, ଏବଂ ଲଘୁଚାପ କ୍ଷେତ୍ରଟି ସୁଦୃଶ ଲଘୁଚାପରେ ପରିଣତ ହୋଇଛି, ଆସନ୍ତାକାଲି ଅବପାତରେ ପରିଣତ ହେବ, ତାପରେ ଇଣ୍ଟେନ୍ସିଫାଇ ହେବ। ଯେଉଁ କାରକ ଗୁଡ଼ିକ, ଉପାଦାନ ଗୁଡ଼ିକ ଅଛି, ଏ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିବ, କାହିଁକିନା କୁହାଯାଉଛି ଯେ 26 ସୁଦ୍ଧା ଇଏ ଗୋଟେ ଭୀଷଣ ବାତ୍ୟାର ମଧ୍ୟ ରୂପ ନେଇପାରେ। ତ ଅବପାତ ପରେ ଯେତେବେଳେ ଆମେ ସିଷ୍ଟମକୁ ନିରୀକ୍ଷଣ କରିବା ବା ଭାରତୀୟ ପାଣିପାଗ ବିଭାଗ ସିଷ୍ଟମକୁ ନିରୀକ୍ଷଣ କରିବ, ଆହୁରି ଅନେକ ସ୍ପଷ୍ଟତା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆକଳନ
ଆଜି 23 ତାରିଖ ସକାଳ 8ଟା 30 ମିନିଟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ସହିତ ଲାଗିଥିବା ଦକ୍ଷିଣ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହି ସିଷ୍ଟମଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଆଉଥରେ ଏହା ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହାର ତୀବ୍ରତା ବଢ଼ିବ ଏବଂ 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଅର୍ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଏବଂ ଏହା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି ଆଉ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ ଆଉ ଉତ୍ତର ବଙ୍ଗୋପସାଗରକୁ 24ରୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ ଆଉ ଦକ୍ଷିଣ ବଙ୍ଗୋପସାଗରକୁ 24 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ସବୁ ମତ୍ସ୍ୟଜୀବୀ 23 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବାର ବି ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଏହା ପ୍ରଭାବରେ ଏବେ ଆମ ଓଡ଼ିଶା ରାଜ୍ୟରେ ବର୍ଷା ପବନ ବେଶୀ କିଛି ହେବାର ନାହିଁ, କିନ୍ତୁ 22, 23 ତାରିଖ, 24 ତାରିଖ, 25 ତାରିଖରେ ଆମର ଯେମିତି କାଳବୈଶାଖୀ ଚାଲିଛି ସେମିତି ରହିବ। କିଛି କିଛି ଜାଗାରେ ଆଇସୋଲେଟେଡ଼ ଗୋଟେ ଦୁଇଟା ଜାଗାରେ ଯେଉଁ ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ କିଛି କିଛି ଜାଗାରେ ହେବାର ସମ୍ଭାବନା, 25 ତାରିଖରେ ବି କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 26 ତାରିଖରେ ଆମର ଯେଉଁ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ରହିଲା ଆମର ଅତି ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ଆମର ବର୍ଷା କିଛି କିଛି ସ୍ଥାନରେ ବର୍ଷା ରହିବାର ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର ଆଉ ମୟୂରଭଞ୍ଜରେ।
ମ୍ୟାଡ଼ାମ୍, ସମ୍ଭାବ୍ୟ ବାତ୍ୟା କଥା ଯଦି ଆମେ କହିବା, କେଉଁ ଉପକୂଳ ଛୁଇଁବ, କେବେ ସୁଦ୍ଧା ଉପକୂଳକୁ ଅତିକ୍ରମ କରିବ, କେତେବେଳେ ସ୍ଥିତି କ'ଣ ରହିଥିବ, କିଛି ଜଣାପଡ଼ିଲାଣି କି ଗତିପଥ?
ଏପର୍ଯ୍ୟନ୍ତ କେଉଁ ଉପକୂଳରେ କ୍ରସ୍ କରିବ କିଛି ଅନୁମାନ କରାଯାଏ ନାହିଁ। ଏବେ କେବଳ କୁହାଯାଇଛି କି ଏଇଟା ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳ ପାଖ ବାଂଲାଦେଶ ଆଉ ତା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି 26 ତାରିଖ ସନ୍ଧ୍ୟା ସୁଦ୍ଧା।
ଏହାର ସିଧାସଳଖ ପ୍ରଭାବ ରାଜ୍ୟରେ କିଛି ନାହିଁ ବର୍ତ୍ତମାନ?
ସିଧାସଳଖ ପ୍ରଭାବ ଆମର ରାଜ୍ୟରେ 25 ତାରିଖ ସହିତ କିଛି ନାହିଁ, କିନ୍ତୁ 26 ତାରିଖରେ ୟାର ଯେଉଁ ଇମ୍ପାକ୍ଟରେ ଟିକେ ବର୍ଷା ହେଇପାରେ। ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ହେଇପାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ ଆଉ ବାଲେଶ୍ୱରରେ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ମ୍ୟାଡ଼ାମ୍, ପଶ୍ଚିମବଙ୍ଗ ଉପକୂଳ ନିକଟତର ହେବା ପାଇଁ ଯେତେବେଳେ କୁହାଯାଉଛି, ଓଡ଼ିଶା ଉପକୂଳରୁ ବେଶ ଦୂରରେ ଯିବ କି?
ଉପକୂଳରୁ କିଛି ତ ଦୂରରେ ରହିବ, ପୁରା ଏକଦମ କ୍ଲୋଜ୍ ନାହିଁ। ଏପର୍ଯ୍ୟନ୍ତ ଯେତିକି ଆମର ଦିଆଯାଇଛି ଫୋରକାଷ୍ଟ, ସେତେ ଏତେ କ୍ଲୋଜ୍ ନାହିଁ। ସେ ଆମର ଯେଉଁ ଉପକୂଳର ଯେଉଁ ନିୟର ମାନେ ପାଖାପାଖି ରହିବ, ନିକଟରେ ରହିବ, ସେଟା ହେଉଛି ପଶ୍ଚିମବଙ୍ଗ ଆଉ ବାଂଲାଦେଶର ଉପକୂଳ ପାଖାପାଖି।
ଓଡ଼ିଶା ଉପକୂଳ ନିକଟତର ଯେହେତୁ ହେବାର ନାହିଁ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ?
ଏବେ ଯେତିକି ଫୋରକାଷ୍ଟ ଦିଆଯାଇଛି, ଏବେ ପର୍ଯ୍ୟନ୍ତ ଫୋରକାଷ୍ଟ ଆମକୁ ଯେଉଁ କରିଛୁ, ମାନେ ଓଡ଼ିଶାରେ ପ୍ରଭାବ ବେଶୀ କିଛି ନାହିଁ। ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ ଘଡ଼ଘଡ଼ି ବିଜୁଳି ସହିତ। ଆଉ ଝଡ଼ ଘଡ଼ଘଡ଼ି ବିଜୁଳି ସହିତ ଯେତେବେଳେ ବର୍ଷା ହୁଏ, ଆମେ ଜେନେରାଲି ସବୁବେଳେ ଦେଉଛୁ ଝଡ଼ ତୋଫାନ ହେଇପାରେ 30ରୁ 40 କିଲୋମିଟର ପର ଆୱାର, ବେଳେବେଳେ 50 କିଲୋମିଟର ପର ଆୱାର, ସେଇଟା କିଛି ସମୟ ପାଇଁ ଥାଏ।
ତ ଆପଣ ଶୁଣୁଥିଲେ ଯେମିତି ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରେସମିଟ୍ କରୁଥିଲେ ଯେ ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ, ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ହଁ, 26 ତାରିଖରେ କାଁ ଭାଁ ବର୍ଷା ହୋଇପାରେ, ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଜାଗାରେ ବର୍ଷା ହୋଇପାରେ ଏବଂ ଯେମିତି କାଳବୈଶାଖୀ ଚାଲିଛି ଏକଥା ଦେଖିବାକୁ ମିଳିପାରେ, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ଏ ସମ୍ଭାବ୍ୟ ବାତ୍ୟାର, ଏକଥା କହୁଥିଲେ ପ୍ରେସମିଟ୍ ଜରିଆରେ ମନୋରମା ମହାନ୍ତି। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ଆସନ୍ତାକାଲି ପରିଣତ ହେବ ଏବଂ ତାପରେ ଡିରେକ୍ସନ ରହିବ ଉତ୍ତର ପୂର୍ବ, ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ଏ ସିଷ୍ଟମଟି। ଏବଂ 26 ସନ୍ଧ୍ୟା ସୁଦ୍ଧା ଯେମିତି ଆପାତତଃ ଆକଳନ କରାଯାଉଛି ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇକି ଏ ସମ୍ଭାବ୍ୟ ବାତ୍ୟାଟି ଯାଇପାରେ, ଯେମିତି ଆକଳନ କରାଯାଉଛି, ଏବଂ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ନାହିଁ। ଆଶ୍ୱସ୍ତିକର କଥା ଯେ ଯେଉଁ ସିଷ୍ଟମ ବର୍ତ୍ତମାନ ଡେଭଲପ୍ ହେଉଛି, ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଏହାଦ୍ୱାରା ଓଡ଼ିଶା ଉପରେ ସିଧାସଳଖ ଭାବେ କୌଣସି ପ୍ରଭାବ ନାହିଁ। ଯେମିତି କାଳବୈଶାଖୀ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ସେମିତି କିଛି କିଛି ସ୍ଥାନରେ ଦେଖିବାକୁ ମିଳିପାରେ। ହଁ, 26 ସୁଦ୍ଧା କେଉଁଠି ନା କେଉଁଠି ଜାଗାରେ, ଖାସ କରି ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇଠି ଟିକେ ବର୍ଷାର ମାତ୍ରା ଟିକେ ଅଧିକ ଦେଖିବାକୁ ମିଳିପାରେ, ଏକଥା କହୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।